ନମସ୍କାର। କହିଲେ କହିବେ କହୁଛି। ନିର୍ବାଚନରେ ଆପଣ ଦେଖିବେ ବହୁତ ମଜା ମଜା ଚିତ୍ର, ଇଣ୍ଟରେଷ୍ଟିଂ ସବୁ ଛବି ଆପଣଙ୍କ ସାମ୍ନା କରି। ମୁଁ କିନ୍ତୁ ଆଶ୍ଚର୍ଯ୍ୟ ହେଉନାହିଁ। କାହିଁକି ଆଶ୍ଚର୍ଯ୍ୟ ହେଉନାହିଁ ନା, ଆଚ୍ଛା ଦେଖନ୍ତୁ, ପଦ୍ମ ଏବଂ ଶଙ୍ଖ ଦଳରୁ ଆଣିକି ଆମଦାନୀ କରିକି ପ୍ରାର୍ଥୀଙ୍କୁ ଯେତେବେଳେ ନବୀନ ବାବୁ ମୁଣ୍ଡରେ ବସଉଛନ୍ତି, ମୁଣ୍ଡଉଛନ୍ତି, ମୁଁ ଆଦୌ ଆଶ୍ଚର୍ଯ୍ୟ ହେଉନାହିଁ। ବିପଦ ବେଳେ ଗଦପାଦ ମଧ୍ୟ ଶ୍ରୀକୃଷ୍ଣ ଧରିଥିଲେ, ଠିକ୍ ନା ନାହିଁ? ଠିକ୍ ତ? ହଁ। ଦେଖନ୍ତୁ, ଯେତେବେଳେ ସମୀର ଦାସ ରଣହୁଙ୍କାର ଦେଲେ, ସେଟା ମଧ୍ୟ ମୋତେ ଆଶ୍ଚର୍ଯ୍ୟ କଲା ନାହିଁ, କାରଣ ସେପଟୁ ପଦ୍ମ ଦଳରୁ ଜଣକୁ ଆଣିକି କୁଣ୍ଡେଇକି ଧରିଛନ୍ତି ଶଙ୍ଖପତି। ଆଶ୍ଚର୍ଯ୍ୟ ମୁଁ ହେଉନାହିଁ। ଯେତେବେଳେ ଶଙ୍ଖ ଦଳକୁ ଭ୍ରଷ୍ଟାଚାରୀ ଦଳ ବୋଲି ଯିଏ କହିଥିଲେ ଆମ ଲେଖା ଅପା, ସିଏ ଯେତେବେଳେ ଯାଇକରି ବର୍ତ୍ତମାନ ପ୍ରଶଂସାରେ ଗଦଗଦ ହେଇକି ପୋତି ପକାଉଛନ୍ତି ମୁଖିଆ ଏବଂ ଦ୍ୱିତୀୟ ମୁଖିଆଙ୍କୁ ବାଲେଶ୍ୱରର କ୍ୟାଣ୍ଡିଡେଟ୍ ହେଇକି, ମୋତେ ମଧ୍ୟ ତା ଆଶ୍ଚର୍ଯ୍ୟ କଲା ନାହିଁ। ରାଜନୀତିରେ ସବୁ ସମ୍ଭବ। ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀଙ୍କ ସହ ଲଢ଼େଇ କରି କରି ଯାହା ହେଲା ହେଲା ଆପଣ ଜାଣିଛନ୍ତି। ସିଏ ଯାଇକି ବଡ଼ଚଣାରୁ ପ୍ରାର୍ଥୀ ହେଲେ। ବଡ଼ଚଣାରେ ଅମର ଶତପଥୀ ଆଉ କ୍ୟାପ୍ଟେନ୍ ମହାପାତ୍ର, ଜନ୍ମଜୟ ଲେଙ୍କା ଶିଶୁପାଳ ହେଇଗଲେ। ଇଏ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ମୋତେ ଆଦୌ ଆଶ୍ଚର୍ଯ୍ୟ ଲାଗିଲାନି। ଏମିତି ବହୁତ କିଛି ଘଟିବ। ପଲିଟିକ୍ସ ହେଉଛି ଯାହା ମୁଁ କହିନାହିଁ ଯେ କିଏ ବହୁତ ବଡ଼ ଲୋକ କ'ଣ କହିଥିଲେ। ଇଏ ହେଉଛି ଷ୍ଟ୍ରେଞ୍ଜ ବେଡ୍ ଫେଲୋ, ମାନେ କିଏ କେଉଁଠି କାହା ସାଙ୍ଗରେ ଶୋଇବ ଆପଣ ଜାଣିପାରିବେନି। ଏ ଆଜି ଯେଉଁ କଥା ମୁଁ କହୁଛି, ଦେଖନ୍ତୁ, ରାଉରକେଲା କଥା କହିବା। ରାଉରକେଲାରେ ପଦ୍ମ ଦଳ ପ୍ରାର୍ଥୀ କଲା ପୂର୍ବତନ ବିଧାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ। ହାଇକମାଣ୍ଡଙ୍କ ଆଦେଶ, ପ୍ରାର୍ଥୀ ହେଇଗଲେ। କୋର୍ଟ ତାଙ୍କୁ ଅନୁମତି ଦେଇଦେଲା, ଏଥର ଲଢ଼ ଯା ବାବା। କିନ୍ତୁ ଏଇଟା ଗାତ୍ରଦାହ ହେଇଗଲା ଯେ ଗତ ଥର ପ୍ରାର୍ଥୀ ହେଇଥିଲେ ନିହାର ରାୟ। ନିହାର ରାୟ ଦିଲ୍ଲୀପ ରାୟଙ୍କ ସୌଜନ୍ୟରୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଇଥିଲେ। ଯାହା ତ ଦୁର୍ନୀତି ଫୁର୍ନୀତି ଅଭିଯୋଗ ଅଛି, ଆମେ କହିବା ନାହିଁ। କିନ୍ତୁ ରାୟ ପ୍ରାର୍ଥୀ ହେବା ପରେ, ଇଏ ଯେଉଁ ରାୟ, ଦୁଇ ଜଣ ଯାକ ରାୟ, ଇଏ ରାୟ ପ୍ରାର୍ଥୀ ହେବା ପରେ ଇଏ ରାୟ ବର୍ତ୍ତମାନ ପାନେ ଦେବା ପାଇଁ କାହା ଶରଣକୁ ଗଲେ ନା, ଯାହାଙ୍କଠୁ ସେ ଗତ ଥର ହାରିଥିଲେ, ଅର୍ଥାତ୍ ଶାରଦା ବାବୁଙ୍କ, ଯେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ଶଙ୍ଖ ଦଳର କ୍ୟାଣ୍ଡିଡେଟ୍ ପାଖରେ ଇଏ ଯାଇକି ଶରଣ ପଶିଛନ୍ତି। ଏଇଟା ଚର୍ଚ୍ଚା। ତାଠୁ ଆହୁରି ଗୋଟିଏ ବଡ଼ କଥା ଆପଣ ଜାଣିଛନ୍ତି, ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳ ପଲିଟିକ୍ସକୁ ନିୟନ୍ତ୍ରଣ କରୁଛି ଖଣି ଲବି। ଖଣି ମାଲିକମାନେ ଯାହା ଚାହିଁବେ, ଯିଏ ଯେଉଁଠୁ ପ୍ରାର୍ଥୀ ହେବା କଥା ସିଏ ଯଦି ଚାହିଁବେ। ସନା ମହାକୁଡ଼ କଥାଟା ଆପଣ ଜାଣିଥିବେ, ଆପଣ ଏଇଠି ମନ୍ମଥ ରାଉତରାୟଙ୍କ କଥା ଜାଣିଥିବେ। ଶାରଦା ହେଉଛନ୍ତି ସେଇ ଲବିର ଗୋଟିଏ ବଡ଼ ପ୍ରତିନିଧି, ଖଣି ଲବି। ସେ ମଧ୍ୟ ସେ ହେଉଛନ୍ତି ଡାନି ଘଡ଼େଇ ମଧ୍ୟ ସେଇ ସମାନ ଖଣି ଲବି। ଆପଣ ଭାବନ୍ତୁ, ଏବେ ନିହାର ଯାଇକି ଯାହା ଶୁଣିବା କଥା, ସେ ବଡ଼ବିଲକୁ ଚାଲିଗଲେ ଶନିବାର ଦିନ କୁହାଯାଉଛି, ତାଙ୍କ ନିଜ ପାଖ ଲୋକ ସବୁ ଚର୍ଚ୍ଚା ହେଉଛନ୍ତି, ସୁଇଚ୍ ଅଫ୍ କରିଦେଲେ। ସେ ଯାଇକି ଗୋଟେ ଖଣି ମାଲିକ ପାଖରେ, ସେ ଯେଉଁ ଖଣି ଲବି, ଯେଉଁ ସେ ଖଣି ଲବିର ଗୋଟିଏ ସିଣ୍ଡିକେଟର ଗୋଟେ ସଦସ୍ୟ ହେଉଛନ୍ତି ଗୋଟେ ବିରାଟ କୋଟିପତି, ତାଙ୍କ ପାଖରେ ଯାଇକି ଶରଣ ପଶିଲେ। ଏବଂ ଯାହା ଶୁଣିବାକୁ ମିଳୁଛି, ଖଣି ଲବିର ମାନେ ପ୍ରରୋଚନାରେ ନିହାର ବାବୁ ବିଦ୍ରୋହୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ସେ ଏକଥା ଶାରଦା ବାବୁ ଚାହାନ୍ତି, ସେଇ ଖଣି ମାଲିକ ବି ଚାହାନ୍ତି। ଅର୍ଥାତ୍ ଖଣି ମାଲିକ ଆଉ ଶାରଦା ବାବୁ ଚାହାନ୍ତି ଯେ ଭାରତୀୟ ଜନତା ପାର୍ଟିରେ। ଆହୁରି ଆଶ୍ଚର୍ଯ୍ୟ, ଇଏ ବି ମଧ୍ୟ ଆଉ ଜଣେ ଇଏ ଯିଏକି ଧର୍ମେନ୍ଦ୍ର ବାବୁଙ୍କର ବହୁତ କ୍ଲୋଜ୍ ଲୋକ। ଅର୍ଥାତ୍ ଜଣେ ଜଣେ ତ ଯାଉଛନ୍ତି, ଆପଣ ସବୁ ଦେଖୁଥିବେ, ଯେଉଁମାନେ କ୍ଲୋଜ୍ ସେମାନେ ବାହାରି ଯାଉଛନ୍ତି ସବୁ। ରାଜନୀତିରେ ସବୁ ସମ୍ଭବ। କିନ୍ତୁ ଖଣି ମାଲିକମାନେ ବା ଖଣି ଲବି ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଅସନ୍ତୁଷ୍ଟ ନେତା ଅଛନ୍ତି, ତାଙ୍କୁ ପଇସା ପତ୍ର, ତାଙ୍କ ପାଖରେ ପଇସା ଅଜସ୍ର, ପଇସା ପତ୍ର ଦେଇକି ଛିଡ଼ା କରେଇ ଦେବେ। ଅର୍ଥାତ୍ ସେଠି ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବା ବେଳକୁ ଏବେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି ବୋଲି ସୂଚନା ମିଳିଛି, ଆଭାସ। ଦେଖାଯାଉ ଶାରଦାଙ୍କ ଶରଣକୁ ବା ଖଣି ମାଲିକଙ୍କ ଶରଣକୁ ଯାଇଥିବା ନିହାର ବାବୁ ଭୋଟରଙ୍କୁ କେମିତି ପ୍ରଭାବିତ କରିପାରୁଛନ୍ତି ନା ମାଟି କାମୁଡ଼ୁଛନ୍ତି, ଇଏ ହେଉଛି ଫଳକୁ ଅପେକ୍ଷା କରିବା। କିନ୍ତୁ ଦେଖିଲେ ତ ଖଣି ମାଲିକମାନେ କେମିତି ଓଡ଼ିଶାର ରାଜନୀତିକୁ ପୁରା ପକେଟ ଭିତରେ ରଖିବାକୁ ଚାହୁଁଛନ୍ତି ନା ଆପଣମାନେ କ'ଣ କହୁଛନ୍ତି?